ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ଆପଣମାନେ କିଛି ଦିନ ତଳେ ଯାହାକି ବିଭିନ୍ନ ଖବରକାଗଜ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଯାହାକି ଦେଖିବାକୁ ପାଇଥିଲେ, 20 ତାରିଖ ଦିନ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା ମିଳିବ ବୋଲି। କିନ୍ତୁ ଏହା କେବଳ ଗଣମାଧ୍ୟମ ରିପୋର୍ଟ ଥିଲା, କୌଣସି ଯେ ସରକାରଙ୍କ ତରଫରୁ କୌଣସି ଅପଡ଼େଟ୍ ନଥିଲା। ତ ତାହେଲେ କେବେ ମିଳିବ 20ତମ କିସ୍ତି ଟଙ୍କା? 20ତମ କିସ୍ତି ପୂର୍ବରୁ କ'ଣ ଅପଡ଼େଟ୍ ରହିଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଜାଣନ୍ତୁ ଯେ ପିଏମ୍ କିଷାନ ଯୋଜନାରେ ଯେ ବର୍ଷକୁ ତିନି ଥର ଯାହାକି 2 2 ହଜାର କରି 6000 ଟଙ୍କା ମିଳିଥାଏ। 24 ଫେବୃଆରୀ 2025ରେ ଆପଣମାନଙ୍କ ଖାତାକୁ କେନ୍ଦ୍ର ସରକାର ପଠାଇଥିଲେ 19ତମ କିସ୍ତିର ଟଙ୍କା 2000 ଟଙ୍କା। ଏବେ ଅପେକ୍ଷା ରହିଛନ୍ତି ଯେ 20ତମ ବା ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ କେବେ ପାଇବେ। ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ଆପଣଙ୍କର ପିଏମ୍ କିଷାନ ପୋର୍ଟାଲକୁ ଯାଇ ଯେଉଁ ଫାର୍ମାର କର୍ଣ୍ଣରରେ ରହିଛି ନୋ your status ଉପରେ କ୍ଲିକ୍ କରି ପିଏମ୍ କିଷାନ ଯୋଜନାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣ ନିଜର ଯେ ପିଏମ୍ କିଷାନ ଆକାଉଣ୍ଟଟି ଚେକ୍ କରନ୍ତୁ। ଯଦି ଇଲିଜିବୁଲ୍ ଷ୍ଟାଟସ୍ରେ ଆପଣଙ୍କର ତିନୋଟି ସଠିକ୍ ରହିଛି, ଯାହାକି ଲ୍ୟାଣ୍ଡ ସିଡ଼ିଂ କୁହନ୍ତୁ ବା ଇ କେୱାଇସି କୁହନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଏ ତିନୋଟି ଠିକ୍ ଥିଲେ ଆପଣମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 20ତମ କିସ୍ତିର ଟଙ୍କା। ତା ପୂର୍ବରୁ ବହୁତ ସାରା ଚାଷୀଙ୍କର ଏଇ ତିନୋଟି ଠିକ୍ ଥାଇ ମଧ୍ୟ ଯାହାକି ଦେଖିବାକୁ ମିଳିଛି, ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ରହିଛି, ତା ତଳେ ଦେଖନ୍ତୁ, reason of ineligible if any। ତ ଏହିପରି ବହୁତ ସାରା ଚାଷୀଙ୍କର ଯାହାକି ଆସିଛି। ତ କ'ଣର ଏହା ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣାଇ ଦେଉଛି। ଦେଖନ୍ତୁ, ଯାହାକି ଆପଣଙ୍କ ଯାହାକି ଏଇ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ଟଙ୍କା ଆପଣମାନେ ଯଦି ଏହିପରି ରିଜନ୍ ଅଫ୍ ଇନଇଲିଜିବୁଲ୍ ରହିଛି, ତ ଆପଣମାନେ ପାଇପାରିବେ ନାହିଁ। ଦେଖନ୍ତୁ, ଏକ ଚାଷୀ ଭାଇଙ୍କର ଯାହାକି 9/6/2025ରେ ଯେଉଁ ଏଇ ଅପସନ୍ଟି ଆସିଛି। ତ ଆପଣମାନେ ଦେଖନ୍ତୁ, ଯାହାକି ଆପଣମାନଙ୍କର ଡିଟେଲ୍ସ ସେଇଠି ଦେଖିପାରିବେ, ରିଜନ୍ ଅଫ୍ ଇନଇଲିଜିବିଲିଟି। ତ ଦେଖନ୍ତୁ, ଯାହାକି ଟେମ୍ପୋରାରୀ ହୋଲ୍ଡ, ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ଏହା ଟେମ୍ପୋରାରୀ ହୋଲ୍ଡ କରାଯାଇଛି। ତ ତିନୋଟି କାରଣ ପାଇଁ ଏହା ହେଇପାରିଥାଏ। ଗୋଟିଏ ଆପଣଙ୍କର ଯାହାକି ରାସନ କାର୍ଡ଼ ଆପଣଙ୍କର ଯଦି ନାଁ ନଥିବ, ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ନାଁ କଟିଯାଇଛି, ତ ଏହା ହେଉଛି ମଧ୍ୟ ରିଜନ୍ ଥାଇପାରେ। ବା ଆପଣଙ୍କର ଯେଉଁ ଆଧାର କାର୍ଡ଼ ଆପଣ ଅପଡ଼େଟ୍ ହୋଇନଥିବ, ତାହା ମଧ୍ୟ ରିଜନ୍ ହୋଇଥାଏ। ବା ଆପଣଙ୍କର ଯେଉଁ ଜମିର ବିବରଣୀ ଆପଣଙ୍କର ସଠିକ୍ ହୋଇନଥାଏ। ଏହି ତିନୋଟି କାରଣ ପାଇଁ ହୁଏତ ଆପଣଙ୍କର ଯେଉଁ ଟେମ୍ପୋରାରୀ ହୋଲ୍ଡ କରାଯାଇଛି। ଆପଣ ଯଦି ଆଗରୁ ଚେକ୍ କରିଥିଲେ, ତ ଏବେ ହିଁ ଆପଣ ଚେକ୍ କରନ୍ତୁ। ଯଦି ଏହିପରି ଆସୁଛି, ତାହେଲେ ଏହାକୁ ସୁଧାର କରନ୍ତୁ। ତ ସୁଧାର କଲା ପରେ ଆପଣଙ୍କର ଯେଉଁ ଟେମ୍ପୋରାରୀ ହୋଲ୍ଡ ରହିଛି, ତାହା ଅପସନ୍ଟି ଉଠିଯିବ ଆଉ ଆପଣମାନେ ଯେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ପାଇବା ପାଇଁ ଯାଇକି ହକଦାର ହେବେ। ତ ଶେଷ କଥାଟି, ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ବା 20ତମ କିସ୍ତି ଟଙ୍କା କେବେ ମିଳିବ, ମୁଁ ଆପଣମାନଙ୍କୁ ସଠିକ୍ ଡେଟ୍ ମଧ୍ୟ କହିପାରିବି ନାହିଁ। କାରଣ ଆପଣମାନେ ଯେଉଁ 20 ତାରିଖ ଅପେକ୍ଷା କରିଥିଲେ, 20 ତାରିଖ ଟଙ୍କା ପାଇଲେ ନାହିଁ। ଏତିକି ଜାଣି ନିଅନ୍ତୁ, ଏଇ ଜୁନ୍ ମାସ ହିଁ ଯେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବ। ଯେତେବେଳେ କି ମିଳିବ, 2 ଦିନ ପୂର୍ବରୁ ଆପଣଙ୍କର ପିଏମ୍ ଇଭେଣ୍ଟରେ ଆଉ ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ହିଁ ମେନସନ୍ ହୋଇଯିବ କେଉଁ ତାରିଖ ଏବଂ କେଉଁ ସ୍ଥାନ ଆଉ କେଉଁ ସମୟ। ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ବଟମ୍ ଟିପି ଆପଣମାନଙ୍କ ଖାତାକୁ ପଠାଇବେ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା 2000। ଯେବେ ବି କନଫର୍ମ ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଅପଡ଼େଟ୍ କରାଦେବି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ରହିନ୍ତୁ। ରହିଲି, thank you.